ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ବାହାରିଛି, ଆପଣମାନେ ଜାଣନ୍ତି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି। ତ ନିଯୁକ୍ତି ସିନା ଆପଣଙ୍କର ବହୁତ, କିନ୍ତୁ ଯଦି ଆମେ ଆର୍ଟ୍ସ, ସାଇନ୍ସ ଆଉ ଉର୍ଦ୍ଦୁ ଏବଂ ତେଲୁଗୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି, ଜିଲ୍ଲା ୱାରୀ ଅନୁଗୁଳ, ବାଲେଶ୍ୱର, ବରଗଡ଼ ଯାହା ବି ଆପଣଙ୍କର ଅଛି, ତା ସହିତ କ୍ୟାଟାଗୋରୀ 2 ଆପଣଙ୍କର କ୍ଲାସ୍ ଭିଆଇରୁ ଭି3I ମଧ୍ୟରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି। ତ ଯଦିଓ ଏଇଟା ଦେଖିବା ପାଇଁ ଲାଗୁଛି ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, କିନ୍ତୁ ଯେଉଁ ବାରମ୍ବାର କମେଣ୍ଟ ଆସିଥିଲା ଯେ ସାର୍, ଦୟାକରି ପରୀକ୍ଷା ରେଜଲ୍ଟ ଆସିବାକୁ ଯାଉଛି, ତା ପୂର୍ବରୁ ଗୋଟେ ଏକ୍ସପେକ୍ଟେଡ୍ ଯେଉଁଟାକି ସେଫ୍ ସ୍କୋର ହେବ, ଆମେ ଯେଉଁ ଜିଲ୍ଲାରେ ଆପ୍ଲାଏ କରିଛୁ ତା ଆଧାରରେ ଗୋଟେ ଡିଟେଲ୍ସ ଆପଣ ଭିଡ଼ିଓ ଆଣନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ଆରମ୍ଭରୁ ଆପଣମାନଙ୍କୁ କହିବି, ଏ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ ଏବଂ ଆପଣଙ୍କର ଯେତେ ମାର୍କ ଅଛି, ଅତ୍ୟନ୍ତ ପକ୍ଷେ ଆପଣଙ୍କର ହେବ ନା ନାହିଁ, ଆପଣ ଗ୍ରୀନ୍ ଜୋନ୍ରେ ଅଛନ୍ତି କି ଆପଣଙ୍କର ଡେଞ୍ଜର ଜୋନ୍ କି ୟେଲୋ ଜୋନ୍ କି ଆପଣଙ୍କର ଯେଉଁ ନର୍ମାଲାଇଜେସନ୍ ହେବ, ଆପଣମାନେ ଜାଣନ୍ତି ମୂଲ୍ୟାୟନ ପ୍ରୋସେସ୍ ଚାଲିଛି, ତାକୁ ଆଧାର କରି ଆପଣଙ୍କର ନର୍ମାଲାଇଜେସନ୍ ବି ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଯେଉଁ ର୍ୟାଙ୍କ ଆସିବ, ସିଫ୍ଟ ର୍ୟାଙ୍କ ଆପଣଙ୍କର ଆସିବ, ନର୍ମାଲାଇଜେସନ୍ ମାର୍କ ଆସିବ ଆଉ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ର୍ୟାଙ୍କ ଆସିବ। ତ ଚେକ୍ ଇନ୍ ଆପଣଙ୍କର ଏନାଦର ଷ୍ଟୁଡେଣ୍ଟ ଯଦି ଆପଣମାନେ ମଧ୍ୟ ଚାହିଁବେ, ବହୁତ ଷ୍ଟୁଡେଣ୍ଟମାନଙ୍କର ଯେଉଁଟାକି ସେମାନେ ଦେଖିଥିଲେ, ତ ମୁଁ ଆପଣଙ୍କୁ ନର୍ମାଲାଇଜେସନ୍ ପରେ ଆପଣଙ୍କର କେତେ ପ୍ରକୃତରେ ଯାଇପାରେ ମାର୍କ ଆପଣଙ୍କର ସିଲେକ୍ସନ୍ ପାଇଁ, ମୁଁ ଆପଣଙ୍କୁ ଜଣାଇବି। ତ ପେପର 1 ଆର୍ଟ୍ସରେ ଆପଣଙ୍କର କେତେ ରହିବ ସେଫ୍ ସ୍କୋର, ପେପର 2 ସାଇନ୍ସରେ କେତେ ରହିବ, ପେପର 2 ଆର୍ଟ୍ସରେ ସେଫ୍ ସ୍କୋର କେତେ ରହିବ ଏବଂ ପେପର 1 ଆର୍ଟ୍ସରେ କେତେ ସେଫ୍ ସ୍କୋର ରହିବ, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଏବଂ ଯେଉଁଟା ଆପଣମାନଙ୍କୁ କହିବି ଆଫ୍ଟର ଆପଣଙ୍କର ନର୍ମାଲାଇଜେସନ୍ ଇମ୍ପାକ୍ଟ, because ଆପଣମାନେ ଜାଣନ୍ତି ମେନି ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଛି। ତେଣୁ ଏବଂ ରିଜର୍ଭେସନ୍ ଯଦି ଆମେ ଦେଖିବା, ଏଠି ଟିଚିଂ ଜବ୍ରେ ଆପଣ ଜାଣନ୍ତି ମେଲ୍ ଫିମେଲ୍ ପାଇଁ ଆପଣଙ୍କ ରିଜର୍ଭେସନ୍ ସିଷ୍ଟମ୍ ରହୁଛି। ତାକୁ ଆଧାର କରି UR, SEBC, SC, ST ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଯାହାକି ଇନଫର୍ମେସନ୍ ଦେବି। ଏବଂ ଯେତେବେଳେ ଆପଣମାନେ ଚଏସ୍ ଲକିଂ କରିଥିଲେ ଡିଷ୍ଟ୍ରିକ୍ଟ ୱାଇଜ୍, ଫାଷ୍ଟ ଯେଉଁ ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସ ଦେଇଥିଲେ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିଲେ, ଏମିତି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ଆଧାର କରି ଆପଣଙ୍କର କେତେ ଯିବ ସିଲେକ୍ସନ୍, ମୁଁ ସେ ବିଷୟରେ କହିବି। ଏବଂ ଆପଣମାନେ ଜାଣନ୍ତି ଅସେପାକୁ ମଧ୍ୟ ଗୋଟିଏ ଯେଉଁ ଚିଠି ଲେଖାଯାଇଥିଲା, ବିଭିନ୍ନ ଟ୍ୱିଟ୍ କ୍ୟାମ୍ପେନ୍, ଯେଉଁଥିରେ କି ପୁରାପୁରି 20,000 ଯାକ କନିଷ୍ଠ ଶିକ୍ଷକ ନିଯୁକ୍ତି ପୂରଣ କରିବା ପାଇଁ ଡିଭି ପାଇଁ, ସେ ବିଷୟରେ ମଧ୍ୟ ଆପଣମାନେ ଯଦି ଦେଖିବେ, ସେ ସବୁକୁ ଆଧାର କରି ଓଭରଅଲ୍ ଆପଣଙ୍କୁ ଗୋଟିଏ ମୁଁ ପ୍ରିଡିକ୍ଟେଡ୍ କଟଅଫ୍ କହିବି। ଦେଖନ୍ତୁ, ଏ ବିଷୟରେ ଆପଣ ଜାଣନ୍ତି, ମୁଁ ଡିସ୍କସନ୍ କରିବିନି ଆଦୌ, କାରଣ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଦେଖିବେ, ପେପର 1ରେ ଆପଣଙ୍କର ଟୋଟାଲ୍ ଆପ୍ଲାଏ କରିଛନ୍ତି କେତେ? କ୍ୟାଟାଗୋରୀ 1ରେ 45,682। ଏବଂ ପେପର 2 ଯଦି ଆପଣମାନେ ଦେଖିବେ, ତାହେଲେ ପେପର 2ରେ ଆପଣଙ୍କର ଟୋଟାଲ୍ ଆପ୍ଲାଏ କରିଛନ୍ତି କେତେ ନା ଯାହାକି 47,802। ଅର୍ଥାତ୍ ଆପଣଙ୍କର ଏଇ 47,802 ମଧ୍ୟରେ ସାଇନ୍ସ ବି ଅଛନ୍ତି, ଆର୍ଟ୍ସ ବି ଅଛନ୍ତି। 45,682 ମଧ୍ୟରେ ଆପଣଙ୍କର ସାଇନ୍ସ ବି ଅଛନ୍ତି ଆଉ ଆର୍ଟ୍ସ ବି ଅଛନ୍ତି। କିନ୍ତୁ ଯଦି ଆପଣମାନେ ଦେଖିବେ, ଅଧିକରୁ ଅଧିକ ପିଲା ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସ, ଯଦିଓ 47,802 ଆପଣଙ୍କର ଅଧିକ ଏଠି ପେପର 2ରେ ଆପ୍ଲାଏ ହେଇଛି, ପେପର 1ରେ ଯଦିଓ 45,682 ଆପ୍ଲାଏ ହେଇଛି, କିନ୍ତୁ ମୋଷ୍ଟ ଅଫ୍ the student ଯେଉଁମାନେ ଡିଏଲ୍ଇଡି କରିଛନ୍ତି, ସେମାନେ କିନ୍ତୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ପେପର 1କୁ, କାରଣ ଏଠି ଯେହେତୁ ଆପଣଙ୍କର ବିଏଡ଼୍ ପିଲାମାନେ ଅଛନ୍ତି, ଆର୍ଏସ୍ଟି ବାରମ୍ବାର ଦେଉଛନ୍ତି, ସେଇ ଉଦ୍ଦେଶ୍ୟରେ ଏଠି ପ୍ରିଫରେନ୍ସ ଅଧିକ ଦେଇଛନ୍ତି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇଠି ଆପଣଙ୍କର କମ୍ପିଟିସନ୍ ଯେହେତୁ ସାଇନ୍ସରେ ଆପଣଙ୍କର କ୍ୱଶ୍ଚେନ୍ ଟିକେ ଇଜି ଥିଲା ବା ଆପଣଙ୍କର ମଡରେଟ୍ ଥିଲା, ଆମେ କହିପାରିବା ଇଜି କହିପାରିବା, ଠିକ୍ ଅଛି। ତ ସେଠି ଆପଣଙ୍କର କଟଅଫ୍ ଟିକେ ଅଧିକ ଯାଇପାରେ, କିନ୍ତୁ ଆର୍ଟ୍ସରେ ଯଦି ଆପଣମାନେ ଦେଖିବେ, ଏଠି ଆପଣଙ୍କର କଟଅଫ୍ କମ୍ ଯିବ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଇଏ ଥିଲା ଆପଣଙ୍କର ଆପ୍ଲାଇକୁ ନେଇ। ଏବଂ ବର୍ତ୍ତମାନ ଯଦି ଦେଖିବେ, ଯେଉଁ ଆପଣଙ୍କର ନୋଟିସ୍ ହେଇପାରେ, ଟ୍ୱିଟର କ୍ୟାମ୍ପ ହେଇପାରେ, ବାରମ୍ବାର ଅସେପା ଗସ୍ତ ହେଇପାରେ ଯେ ଡିଭି ପାଇଁ ଯଦି ଅଲ୍ ପିଲାକୁ ଡକାଯାଉଛି, ତାହେଲେ ଆପଣଙ୍କର କଟଅଫ୍ କମ୍ ଯିବ। ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି ଏବଂ ସମ୍ପୂର୍ଣ୍ଣ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପୂରଣ ପାଇଁ ଆପଣଙ୍କୁ ଯାହାକି ଅଧିକରୁ ଅଧିକ ପିଲାକୁ ଡାକିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଯଦି ଦେଖିବେ, ଆଗେ ସିଲେକ୍ସନକୁ ଆଧାର କରି ଆପଣଙ୍କର କଟଅଫ୍ ଟୋଟାଲି ଆପଣଙ୍କର ଆସିବ। ଆମେ ଯେଉଁ କଟଅଫ୍ ଦେବା, ଆପଣଙ୍କର ଷ୍ଟେଟ୍ କଟଅଫ୍ ଦେବା, କାରଣ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆପଣ ଦେଖିବେ କଟଅଫ୍, ମୁଁ ଆପଣଙ୍କୁ କହିବି ସଂକ୍ଷେପରେ, କିନ୍ତୁ ଷ୍ଟେଟ୍ରେ ଯଦି ଆପଣଙ୍କର ପୁରା ଯେଉଁ 20,000 ପିଲା ଯଦି ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଆସୁଛି, ଯାହାକି ବର୍ତ୍ତମାନ 1.5 କୁହାଯାଉଛି, ଅର୍ଥାତ୍ ଯଦି 30ରୁ 40,000 ବା ଯଦି ପୁରା 93K ପିଲାର ଯଦି ଆପଣଙ୍କର ଯାହାକି ଡକାଯାଉଛି ଆପଣଙ୍କର ଇଏ ପାଇଁ, ଯାହାକି ଡିଭି ପାଇଁ, ତାହେଲେ ଆପଣଙ୍କର କଟଅଫ୍ ଅନଡାଉଟଲି ବହୁତ କମିଯିବ, ମୁଁ ବାରମ୍ବାର କହୁଛି। ଏବଂ ଆପଣଙ୍କର ଯେଉଁ ଲିଷ୍ଟ ଦେଖିବେ, ଆଗେ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଯାହା ଆସିବ, ଯାହାକି ଷ୍ଟେଟ୍ ୱାଇଜ୍, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍। ଆପଣଙ୍କର ମନେକର ଯେଉଁ ପ୍ରଥମେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମୟୂରଭଞ୍ଜ ଦେଇଛନ୍ତି, ମୟୂରଭଞ୍ଜ ହେଲାନି, ତାହେଲେ ସେକେଣ୍ଡ ଯେଉଁଟା ଦେଇଛନ୍ତି କେନ୍ଦୁଝର, ତାପରେ ବାଲେଶ୍ୱର, ତାପରେ ଭଦ୍ରକ। ଏମିତି ଆପଣମାନେ ଯଦି ଦେଖିବେ, ଆପଣଙ୍କ ପାଖରେ 30ଟି ଯାକ ଅପସନ୍ ଥିଲା। ତେଣୁ ଏଠି ନହେଲେ ଅନ୍ୟ ଗୋଟେ ଜାଗାରେ ହେବ। ଅର୍ଥାତ୍ ଆପଣ ଯଦି ଥରେ ଲିଷ୍ଟରେ ଯଦି ଆପଣଙ୍କର ଆସିଯାଉଛନ୍ତି, ତା ମାନେ ଆପଣଙ୍କର ନିଶ୍ଚିତ ସିଲେକ୍ସନ୍ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କଟଅଫ୍ ବିଷୟରେ କହିବା ଆଗରୁ ପ୍ରଥମେ କହୁଛି ଯେ ଇଏ କଟ୍ ଅଫ୍ ଟୋଟାଲି ଆପଣଙ୍କର ଡିପେଣ୍ଡ କରିବ ଆପଣଙ୍କର ନର୍ମାଲାଇଜେସନ୍ ଉପରେ। କାରଣ ବହୁତ ପିଲା ଅଛନ୍ତି ଯେଉଁମାନେ ଫାର୍ଷ୍ଟ ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଅନଡାଉଟଲି ସେକେଣ୍ଡ ସିଫ୍ଟର ପିଲାମାନଙ୍କ ଠାରୁ ଯାହାକି 5ରୁ 10 ମାର୍କ ପାଖାପାଖି ଅଧିକ ରଖିଛନ୍ତି, ଯେଉଁଟାକି ଆପଣମାନେ ଜାଣନ୍ତି ଏ ବିଷୟରେ। ତାହେଲେ ନର୍ମାଲାଇଜେସନ୍ ଯେତେବେଳେ ହେବ, ନର୍ମାଲାଇଜେସନ୍ ପ୍ରୋସେସ୍ ମଧ୍ୟ ଏଠି ପୁରା ଡିଟେଲ୍ସରେ ମେନସନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ନର୍ମାଲାଇଜେସନ୍ ପରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ମାର୍କ ଯାହାକି କମିବ। ଯେଉଁ ସିଫ୍ଟରେ ଇଜି ଥିଲା, ଏଭାରେଜ୍ ଯେଉଁମାନେ ମାର୍କ ରଖିଛନ୍ତି, ଏବଂ ଯେଉଁ ସିଫ୍ଟରେ ହାର୍ଡ଼ ଥିଲା, ଟିକେ ମାର୍କ ବଢ଼ିବ। କିନ୍ତୁ ଏଇ ଇଜି ଆଉ ହାର୍ଡ଼ ମଧ୍ୟରେ ଯଦି ଆପଣମାନେ ଦେଖିବେ, ଅତି ବେଶୀରେ ଆପଣଙ୍କର କମ୍ପେୟାର ହେବ କେତେ? 5ରୁ 7 ମାର୍କ ଆପଣଙ୍କର କମ୍ପେୟାର ହେବ। ଅର୍ଥାତ୍ ଆପଣମାନେ ଯଦି ମୁଁ କହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ସେକେଣ୍ଡ ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି, ସେମାନେ 5 ମାର୍କ ଆଉ ଟିକେ ଏଡ୍ କରି ଚାଲନ୍ତୁ। ଯେଉଁମାନେ ଫାର୍ଷ୍ଟ ସିଫ୍ଟରେ ଦେଇଛନ୍ତି, ଅତି ବେଶୀରେ ଆପଣଙ୍କର 5 ମାର୍କ ଟିକେ କାଟି ଚାଲନ୍ତୁ। ତେଣୁ ୟାକୁ ଆଧାର କରି ଯଦି ଆମେ ଦେଖିବା, ମୁଁ ଜିଲ୍ଲା ୱାରୀ ଆପଣଙ୍କୁ କହୁଛି। ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଆର୍ଟ୍ସରେ ଅଛି 102ଟା ସିଟ୍, ସାଇନ୍ସରେ ଅଛି 154ଟା ସିଟ୍। ପେପର ୱାନ୍ କଥା ମୁଁ ଆଗେ ଆପଣଙ୍କୁ କହୁଛି। ସେମିତି ଆପଣଙ୍କର ବାଲେଶ୍ୱରରେ ପେପର ୱାନ୍ରେ ଅଛି 102ଟା ସିଟ୍, ସାଇନ୍ସରେ ଅଛି 211ଟା ସିଟ୍, ବରଗଡ଼ରେ 117ଟା, 177ଟା। ଟୋଟାଲ୍ ଯଦି ଆମେ ଓଭରଅଲ୍ ଦେଖିବା, ମୁଁ ଆପଣଙ୍କୁ ଜିଲ୍ଲା ୱାରୀ କହିବା ପୂର୍ବରୁ ଆଗେ ଆପଣଙ୍କୁ କହିବି ଯେ ଆପଣଙ୍କର ଗୋଟେ ପ୍ରିଡିକ୍ଟେଡ୍ କଟ୍ ଅଫ୍ ପେପର ୱାନ୍ରେ ଦେଖନ୍ତୁ, ଏଇଠି 100ରୁ 110 ରଖିଥିବା ପିଲା ସଂଖ୍ୟା ଆପଣଙ୍କର ଥିଲେ କେତେ? 37, ଯାହାକି ଆପଣଙ୍କର 31 କେ ଭୋଟ୍। ଏବଂ ଆପଣଙ୍କର 110ରୁ 120 ମଧ୍ୟରେ ଥିଲେ 13%, 120ରୁ 140 ମଧ୍ୟରେ ଥିଲେ 25%, 140 ପ୍ଲସ୍ ଥିଲେ ଆପଣଙ୍କର 25%। ତେବେ ୟାକୁ ଆଧାର କରି ଯଦି ଆମେ ଦେଖିବା, ପୁରାପୁରି ଷ୍ଟେଟ୍ କଥା ମୁଁ କହୁଛି, ଯେଉଁଟା ନର୍ମାଲାଇଜେସନ୍ ପରେ ଆପଣଙ୍କର ପ୍ରିଡିକ୍ଟେଡ୍ କଟ୍ ଅଫ୍ ଆର୍ଟ୍ସ ପେପର ୱାନ୍ ଆପଣ ଯଦି ଦେଖିବେ, ବାରମ୍ବାର କହୁଛି, ଆର୍ଟ୍ସ ପେପର ୱାନ୍ରେ ଯଦି ଆପଣମାନେ ବିଲଙ୍ଗସ୍ କରୁଥାନ୍ତି ୟୁଆର୍ରୁ, ଠିକ୍ ଅଛି, ୟୁଆର୍ରୁ ଆର୍ଟ୍ସରେ, ପ୍ରଥମେ କହୁଛି, ଆର୍ଟ୍ସ ପେପର ୱାନ୍ରେ ୟୁଆର୍ରୁ ବିଲଙ୍ଗସ୍ କରୁଥିଲେ ଆପଣଙ୍କର ମେଲ୍ ଆଉ ଫିମେଲ୍ ମଧ୍ୟରେ ଆପଣଙ୍କର ମୁଁ ଯଦି କହିବି, ଯଦି ୟୁଆର୍ରୁ ଆର୍ଟ୍ସରେ ଆପଣମାନେ 145 ପ୍ଲସ୍ ଯଦି ଆପଣ ରଖିଦେଉଛନ୍ତି, ତାହେଲେ ଆପଣ ଗୋଟେ ସେଫ୍ ସ୍କୋର ମଧ୍ୟରେ ନିଶ୍ଚିନ୍ତ ରହୁଛନ୍ତି। ମୁଁ ୟୁଆର୍ କଥା କହୁଛି। ଏସ୍ଇବିସିରେ 140 ପ୍ଲସ୍ ବି ନିଶ୍ଚିତ ରୂପରେ ଆପଣ ହୋପ୍ ରଖିବେ ନିଶ୍ଚିନ୍ତ। ଏସ୍ଇବିସି କଥା ଯଦି ଆମେ ଦେଖିବା, ତାହେଲେ ଏସ୍ଇବିସିରେ ଆପଣଙ୍କର ଯଦି 140 ପ୍ଲସ୍ ରଖୁଛନ୍ତି ଆର୍ଟ୍ସ ପେପର ୱାନ୍ରେ, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଗୋଟିଏ ପକ୍କା ଆପଣଙ୍କର ହେବ। ଏସ୍ଇବିସି ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ୟୁଆର୍ରେ ଆପଣଙ୍କର 145 ପ୍ଲସ୍, ଏସ୍ଇବିସିରେ ଆପଣଙ୍କର 140 ପ୍ଲସ୍। ତାପରେ ଯଦି ଆପଣମାନେ ଦେଖିବେ ଏସ୍ସିରେ ଆପଣମାନେ ମାତ୍ର ଯଦି 115 ପ୍ଲସ୍ ଯଦି 120 ରଖୁଛନ୍ତି, ତାହେଲେ ପୁରାପୁରି ଆପଣ ସେଫ୍ ଜୋନ୍କୁ ଆସିଯାଉଛନ୍ତି। ଏବଂ ଏସ୍ଟି ଯଦି ଆମେ ଦେଖିବା, ତାହେଲେ ଯଦି 80 ପ୍ଲସ୍ ରଖୁଛନ୍ତି, ତାହେଲେ ଆପଣ ପୁରାପୁରି ସେଫ୍ ଜୋନ୍କୁ ଆସିଯାଉଛନ୍ତି। ଆଉ ମେଲ୍ ଠାରୁ ଫିମେଲ୍ ଆପଣମାନେ ଯଦି ଦେଖିବେ, ନିଶ୍ଚିତ ରୂପରେ ଆପଣଙ୍କର ଆହୁରି ମାର୍କ କମିବ। ଏଠି ବିଲକୁଲ ବି ମାର୍କ ବଢ଼ିବାର ଚାନ୍ସ ହିଁ ନାହିଁ। ଇଏ ଥିଲା ପେପର ୱାନ୍ ଆର୍ଟ୍ସ କଥା। ପେପର ୱାନ୍ ଯଦି ଆମେ ସାଇନ୍ସ କଥା ଦେଖିବା, ତାହେଲେ ପେପର ୱାନ୍ ସାଇନ୍ସରେ ଆପଣମାନେ ଯଦି ଦେଖିବେ, ପେପର ୱାନ୍ ସାଇନ୍ସରେ ଆର୍ଟ୍ସ ଠାରୁ ଟିକେ ଆପଣଙ୍କର କଟଅଫ୍ ନିଶ୍ଚିତ ରୂପରେ ଅଧିକ ଯିବ। କାରଣ ସାଇନ୍ସ ପିଲାମାନେ ଆର୍ଟ୍ସ ପିଲାମାନଙ୍କ ଠାରୁ ମ୍ୟାଥମେଟିକ୍ସ କିମ୍ବା ଆପଣଙ୍କର ଯେଉଁଟା ଥିଲା ସୋସିଆଲ ସାଇନ୍ସ ପାର୍ଟରେ, ଯେଟା ଆପଣଙ୍କର ସାଇନ୍ସ ପାର୍ଟଟା ମଧ୍ୟ ପିଲାମାନେ ଭଲ କରିଛନ୍ତି, ମାର୍କ ମଧ୍ୟ ଭଲ ରଖିଛନ୍ତି। ତେଣୁ ସାଇନ୍ସରେ ଯଦି ଆପଣମାନେ 150 ପ୍ଲସ୍ କି ଅତି ବେଶୀ ମୁଁ ଆପଣଙ୍କୁ କହିବି 155 ପାଖାପାଖି ଯଦି ୟୁଆର୍ ରଖୁଛନ୍ତି ଏବଂ ଏସ୍ଇବିସିରେ ଯଦି ଆପଣମାନେ 150 ପ୍ଲସ୍ ରଖୁଛନ୍ତି, ତାହେଲେ ଅନଡାଉଟଲି ଆପଣମାନେ ଗୋଟେ ଭଲ ସେଫ୍ ଜୋନ୍କୁ ଆପଣମାନେ ସମସ୍ତେ ଆସିଯିବେ। ଏସ୍ସିରେ ଯଦି ଆମେ ଦେଖିବା, ସେମିତି ଆପଣଙ୍କର 120ରୁ 125 ମଧ୍ୟରେ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ ସେଫ୍ ଜୋନ୍ରେ ରହିବେ। ଏସ୍ଟିରେ ଯଦି ଆପଣ 85 ପ୍ଲସ୍ ସ୍କୋର କରୁଛନ୍ତି, ତାହେଲେ ପେପର ୱାନ୍ ଆର୍ଟ୍ସ ପାଇଁ ଆପଣମାନେ ଯାହାକି ପେପର ୱାନ୍ ସାଇନ୍ସ ପାଇଁ ଆପଣମାନେ ଯାହାକି ଗୋଟେ ସେଫ୍ ଜୋନ୍କୁ ଆସିପାରିବେ। ଇଏ ଥିଲା ଆପଣଙ୍କର ଯଦି ଷ୍ଟେଟ୍ ୱାଇଜ୍ ଆସୁଛି। ତାପରେ ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବେ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆପଣଙ୍କର ବାଲେଶ୍ୱର, ତାପରେ ଆପଣଙ୍କର ଭଦ୍ରକ, ତାପରେ ଆପଣଙ୍କର କଟକ, କଟକ ପରେ ଆପଣଙ୍କର ଗଞ୍ଜାମ, ଗଜପତି, ଯାଜପୁର, ଆଉ ହେଉଛି ଆପଣଙ୍କର କ'ଣ ନା ଖୋର୍ଦ୍ଧା। ଏଇ ଯେଉଁ ଖୋର୍ଦ୍ଧା ଜିଲ୍ଲା ରହିଲା, ଏଇ ଖୋର୍ଦ୍ଧା। ତ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ମୁଁ ଟିକ୍ ମାର୍କ କଲି, ଏଇ ଜିଲ୍ଲା ଗୁଡ଼ିକରେ ଆପଣ ଯଦି ଦେଖିବେ ଆର୍ଟ୍ସରେ, ଠିକ୍ ଅଛି, ଏଇ ଜିଲ୍ଲା ଗୁଡ଼ିକରେ ଆର୍ଟ୍ସରେ ଆପଣମାନଙ୍କୁ ଯେଉଁଟା ମୁଁ କଟଅଫ୍ କଲି ଯେ ଆପଣଙ୍କର 145 ପ୍ଲସ୍ ୟୁଆର୍ରେ, 140 ପ୍ଲସ୍ ଆପଣଙ୍କର ଏସ୍ଇବିସିରେ, ୱାନ୍ ଆପଣଙ୍କର 15 ପ୍ଲସ୍ ଏସ୍ସିରେ ଏବଂ 80 ପ୍ଲସ୍ ଆପଣଙ୍କର ଏସ୍ଟିରେ, ତାହେଲେ ଆପଣମାନେ ଏଇସବୁ ଜିଲ୍ଲାରେ ଆପଣଙ୍କର ଯାହାକି ସିଲେକ୍ସନ୍ ହେବାର ଗୋଟେ ପସିବିଲିଟି ବହୁତ ଅଧିକ ଅଛି। କିନ୍ତୁ ଯଦି ଆପଣ ଦେଖିବେ ଯେଉଁ ଅନ୍ୟ ଜିଲ୍ଲା ଗୁଡ଼ିକ ରହିଲେ, ବିଶେଷ କରି ଯଦି ଆପଣ କେବିକେ ଜିଲ୍ଲା କଥା ଦେଖିବେ, ଆପଣଙ୍କର ଇଭିନ୍ ମୟୂରଭଞ୍ଜ ହେଇପାରେ, ବଲାଙ୍ଗୀର, ତ ସେ ଜିଲ୍ଲାରେ ଆପଣମାନଙ୍କର ପିଲା ସଂଖ୍ୟା ଅଧିକ ଯଦିଓ ବି ଆପ୍ଲାଏ କରିଛନ୍ତି, ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣମାନେ ଯେଉଁମାନେ ସିଓର ସର୍ଟ ଭଲ ମାର୍କ ରଖିବେ ବୋଲି ଜାଣିଥିଲେ ଏବଂ ଭଲ ରଖିଛନ୍ତି ମଧ୍ୟ, ଆପଣ ଜାଣନ୍ତି, ବାଲେଶ୍ୱର ଜିଲ୍ଲା କଥା ବିଶେଷ କରି ମୁଁ କହିବି, ଖୋର୍ଦ୍ଧା ଜିଲ୍ଲା କଥା କହିବି, କଟକ ଜିଲ୍ଲା କଥା କହିବି, ତାହେଲେ ତାଠାରୁ ଆପଣଙ୍କର ଏମାନଙ୍କର ଆହୁରି ଆପଣମାନେ ପୁରା 10 ମାର୍କ କି 5 ମାର୍କ ପାଖାପାଖି ମଧ୍ୟ ଆପଣମାନେ କମ୍ ରଖି ମଧ୍ୟ ପାଇବେ। କିନ୍ତୁ ସବୁଠାରୁ ଟପମୋଷ୍ଟ ଯେଉଁମାନେ ଆପଣଙ୍କର ଦେଖୁଛନ୍ତି ଯେ ଯେଉଁମାନେ ଅଛନ୍ତି ପିଲା ଯାହାକି 180 ବି ରଖିଛନ୍ତି, 170 ରଖିବା ପିଲା ମଧ୍ୟ ଅଛନ୍ତି। ମୁଁ ଯେଉଁ ଆପଣଙ୍କୁ କଟଅଫ୍ କହିଲି, ସେ କଟଅଫ୍ ହେଉଛି ଆପଣଙ୍କର କ'ଣ ନା ଏଭାରେଜ୍ କଟଅଫ୍। ତ ଯେଉଁମାନେ ଅଧିକରୁ ଅଧିକ ରଖି ଆପଣଙ୍କର ଆପ୍ଲାଏ କରିଛନ୍ତି, ଏଇ ଯେଉଁ କଟକ, ଗଞ୍ଜାମ, ବିଶେଷ କରି କୋଷ୍ଟାଲ ଏରିଆ କଥା କହିବି, ତ ସେଇ ଅନୁସାରେ ହିଁ ଆପଣଙ୍କର ଯାହାକି ବେଶୀ ସିଲେକ୍ସନ୍ ବା ଆପଣଙ୍କର ଯାହାକି ପସିବିଲିଟି ଅଧିକା ରହୁଛି ଜିଲ୍ଲା ୱାରୀ। କିନ୍ତୁ ଯେଉଁଟା ପ୍ରିଡିକ୍ଟେଡ୍ କଟଅଫ୍ କହିଲି, ସେତିକି ଯଦି ଆପଣ ସ୍କୋର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯାହାକି ପେପର ୱାନ୍ ନିଶ୍ଚିତ ଭାବରେ ହେବ। ତେବେ ଭିଡ଼ିଓ ଲେନ୍ଦି ହେଇଯାଉଛି। ଇଏ ଥିଲା ପେପର ୱାନ୍ ଆର୍ଟ୍ସ ପାଇଁ ଆଉ ପେପର ୱାନ୍ ଆପଣଙ୍କର ସାଇନ୍ସ ପାଇଁ, ଯାହାକି ମୋର ପ୍ରିଡିକ୍ଟେଡ୍ କଟଅଫ୍ ମୁଁ ପୂର୍ବରୁ ମଧ୍ୟ କହିଥିଲି। ଆପଣମାନଙ୍କର ବାରମ୍ବାର ରିକ୍ୱେଷ୍ଟ ଥିଲା, ତେଣୁ ବାରମ୍ବାର କହୁଛି। ପେପର ଟୁ ମୁଁ ଯଥାଶୀଘ୍ର ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। କମ୍ୟୁନିଟି ପୋଲ୍ ମଧ୍ୟ ଜାରି ଅଛି। ତ ପେପର ଟୁରେ ଯଦି ଆପଣମାନେ ଦେଖିବେ, ଏଇଠି ଦେଖନ୍ତୁ, ପେପର ଟୁ ଆର୍ଟ୍ସରେ ଆପଣଙ୍କର 35K vote. ମୁଁ ତାର କଟଅଫ୍ ଗୋଟେ ଡିଟେଲ୍ସରେ ଆପଣଙ୍କୁ କହିବି ଏବଂ ପେପର ଟୁ ସାଇନ୍ସରେ ଟିକେ ଅଧିକ କଟଅଫ୍ ଯିବ ଆପଣଙ୍କର ଯାହାକି 29K vote, ମୁଁ ଆପଣଙ୍କୁ ଜଣାଇବି। ତ ଏଇଭଳି କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଯଥାଶୀଘ୍ର ଆପଣଙ୍କୁ ପେପର ଟୁରେ ଗୋଟେ ପ୍ରିଡିକ୍ଟେଡ୍ କଟଅଫ୍ ଭିଡ଼ିଓ ଆପଣଙ୍କୁ ଦେଇଦେବି। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।